Not only ଖାଲି ସେ ଜଣଙ୍କଠୁ ଠକିଛି, ସେ ଆଉ ଜଣଙ୍କଠୁ ବି 9,50,000 ଟଙ୍କା ଠକିଛି। ସେ ମୋବାଇଲରେ ଗୁଡ଼ାଏ ଲୋକଙ୍କୁ ଏମିତି କଥାବାର୍ତ୍ତା କରିକି ଠକେଇକି ତାଙ୍କୁ ନେଇଯାଉଥିଲା।
ଆଶ୍ଚର୍ଯ୍ୟକର ଠକାମି। ନୂଆ ନୂଆ ସାଙ୍ଗ ହେଉଥିଲେ ଚେତେଇ ଦେବ ଠକାମି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପୁଲିସ ଏବେ ଏମିତି ଏକ ଠକକୁ ଧରିଛି, ଯାହାର ଠକାମି କଥା ଶୁଣିଲେ ହୁଏତ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଆଉ ଯଦି ଆପଣ ଅଚିହ୍ନା କାହାକୁ ମନରେ ଜାଗା ଦେଇ ବନ୍ଧୁତା କରୁଥିବେ, ତେବେ ବିବଶ କରିଦେବ ଏ ଠକାମି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଗୋଇମୁଣ୍ଡି ଗାଁର ଦିବ୍ୟାଙ୍ଗ ଶିକ୍ଷକ ମକରଧ୍ୱଜ କାଣ୍ଡ ଓ ଖଡ଼ିଆଳ ସହରର କ୍ଷୀର ନାୟକଙ୍କ ସହ ଖଇରଭାଡ଼ି ଗାଁର ବେଦପତି ଠେଲା ନାମକ ଜଣେ ଲୋକ ସମ୍ପର୍କ ଯୋଡ଼ିଥିଲେ। ପରେ ପରେ ନିବିଡ଼ ହେଲା ବନ୍ଧୁତା। ଆଉ ବନ୍ଧୁ ଭାବେ ବିଶ୍ୱାସ ଜନ୍ମେଇ ରଚିଥିଲେ ଷଡ଼ଯନ୍ତ୍ର। ସାଙ୍ଗମାନଙ୍କୁ ମୋବାଇଲରୁ ସିମ୍ ମାଗିଥିଲେ, ଆଉ ବିଶ୍ୱାସ କରି ସାଙ୍ଗମାନେ ବି ସିମ୍ ଦେଇଥିଲେ। ହେଲେ ବିଶ୍ୱାସର ଫାଇଦା ଉଠେଇ ପର୍ଯ୍ୟାୟକ୍ରମେ ଦୁଇ ଜଣଙ୍କ ଆକାଉଣ୍ଟରୁ ବାହାର କରିଥିଲେ ପୁରା 15 ଲକ୍ଷ ଟଙ୍କା। ଆଉ ପରେ ସେମାନଙ୍କ ସିମ୍ କାର୍ଡ ବି ଫେରାଇ ଦେଇଥିଲେ। ହେଲେ ଏ ଚାଲାକିଆ ଚୋରି ଅଧିକ ଦିନ ଲୁଚି ନଥିଲା। ଉଭୟ ଥାନାରେ ଏନେଇ ମାମଲା ରୁଜୁ କରିବା ପରେ ଏବେ ପୁଲିସ ବେଦପତିକୁ ଗିରଫ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୁଲିସ ତାଙ୍କ ପାଖରୁ 15 ଲକ୍ଷ ଟଙ୍କା ସାଙ୍ଗକୁ ଅନ୍ୟାନ୍ୟ ବହୁମୂଲ୍ୟ ଜିନିଷ ବି ଜବତ କରିଛି। ଶୁଣନ୍ତୁ ଏନେଇ ଖଡ଼ିଆଳ ଏସ୍ଡିପିଓ କ'ଣ କହୁଛନ୍ତି।
16 ତାରିଖ ଦିନ ମକରଧ୍ୱଜ କାଣ୍ଡ ବୋଲି ଜଣେ ସ୍କୁଲ ଟିଚର ଆସିକି କେସ୍ ଦେଇଥିଲେ ଯେ ତାଙ୍କର ଜଣେ 6,13,000 ଟଙ୍କା ଜଣେ ଚିଟିଂ କରି ନେଇଯାଇଛି। ଆକ୍ୟୁଜ୍ ନାଁ ହେଲା ବେଦପତି ଠେଲା। ସେ ବାବଦରେ ଖଡ଼ିଆଳ PS case number 430/21 ହେଇଛି, ଯେଉଁଟାକି ଆମର 419, 420, 420 ଆଉ ଯେଉଁଟା IT ଆକ୍ଟରେ ହେଇଥିଲା କେସ୍। ଆଉ ଆମେ ତାକୁ ଏବେ ଟର୍ନ କରିକି 419, 420, 461, 468 with IT Act ତାକୁ ପିଲାକୁ ଫରୱାର୍ଡ଼ କରୁଛୁ। ସେ not only ଖାଲି ସେ ଜଣଙ୍କଠୁ ଠକିଛି, ସେ ଆଉ ଜଣଙ୍କଠୁ ବି 9,50,000 ଟଙ୍କା ଠକିଛି। ସେ ମୋବାଇଲରେ ଗୁଡ଼ାଏ ଲୋକଙ୍କୁ ଏମିତି କଥାବାର୍ତ୍ତା କରିକି ଠକେଇକି ତାଙ୍କୁ ନେଇଯାଉଥିଲା।
ହେଲେ ଏମିତି ଏକ ଠକାମି ଅନେକଙ୍କ ମନରେ ବିଭିନ୍ନ ପ୍ରଶ୍ନ ତିଆରି କରିଛି। ତେଣୁ ଆଗକୁ ଏନେଇ ତଦନ୍ତ ରିପୋର୍ଟ କ'ଣ ଆସୁଛି, ଦେଖିବା ବାକି ରହିଲା। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।